ସମସ୍ତେ ଜାଣିଛନ୍ ଯେ ହନୁମାନ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍, କାହାକୁ ସେ ବିବାହ ନେଇ କରି।
ହଁ।
ସେ ବାଳ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
କିନ୍ତୁ ପୁରାଣରୁ ପ୍ରମାଣ ଦେଇକରି ମୁଇଁ କହିମି, ହନୁମାନ ଆଜି ପର୍ଯ୍ୟନ୍ତ ସେ ବିବାହ ମଧ୍ୟ କରିଥିଲେ। କାହାକୁ ବିବାହ ହେଇଥିଲେ ଜାଣିଛ?
ଏଟା ତ मेरे को मैरिଜ
ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ। ପୁରାଣର କଥା ଏ ତ କର ହେ ଶ୍ରବଣ। ଆଗ ଏକ ଦିନେ ଶିବ ପାର୍ବତୀ ସେହି ଜାଣ। ଆଗ ଏକାମ୍ର ବନକୁ ଦେଖ କରିଲେ ଗମନ। ଦିନେ ଦେବଦେବ ମହାଦେବ ମା ପାର୍ବତୀ ସଙ୍ଗତରେ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ଗୋଟେ ବାନର ଏବଂ ବାନର ମିଶିକରି ରତି ଶୃଙ୍ଗାର କରୁଥିଲେ।
ହଇ ଗୋ।
ତ ମା ପାର୍ବତୀ ମନରେ ଚିନ୍ତା କଲେ, ତ ଇ ଜାଗାରେ ଯଦି ତୁମେ ବାନର ହେବ ପ୍ରଭୁ, ଆଉ ମୁଁ ଯଦି ବାନରୀ ହେବି, ଆମେ ଦୁହେଁ ମିଶିକରି ଯଦି ରତି ଶୃଙ୍ଗାର କଲେ ଆମକୁ କେତେ ସୁନ୍ଦର ଲାଗବା।
ହଁ, ହଁ। ହଇ ଗୋ। ହଁ, ହଁ।
ତ ମହାଦେବ ପାର୍ବତୀଙ୍କର କଥା ମାନିକରି ବାନର ରୂପ ଧାରଣ କରିକରି ପାର୍ବତୀ ସଙ୍ଗତେ ପିରତି କଲେ।
ହଁ, ହଁ।
ତ ଯେତେବେଳେ ପିରତି କରିଛନ୍, ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ତୁମେ ତ ବାନରର ହେଇକରି ପ୍ରଭୁ ମୋର ସଙ୍ଗେ ଶୃଙ୍ଗାର କରିଛ, ଯଦି ମୋର ଗର୍ଭରୁ ଯଦି ବାନର ଛୁଆଟେ ହେବା ବୋଇଲେ ଲୋକେ କେତେ କଥା କହି ପକାବେ।
କାଇଁ ବୋଲି ହଁ। ହଇ ଗୋ।
ଇ ବ୍ରହ୍ମକେ ମୋର ଗର୍ଭ ଭିତରେ ମୁଇଁ ରଖି ନି ପାରେ, ଇ ବ୍ରହ୍ମକେ ତୁମେ ନିକରି କେନ୍ ଜାଗାରେ ରଖିଦିଅ ବୋଇଲେ।
ରଖିଦିଅ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ପବନ ଦେବଙ୍କୁ ସେହି କଲେ ଯେ ସ୍ମରଣ। ବେଗ ବେଗ ହୋଇ ଆସ ଆସ ହେ ପବନ। ତ ମହାଦେବ ପବନ ଦେବତାଙ୍କୁ ସ୍ମରଣା କଲେ ଯେ ପବନ ଦେବ, ମା ପାର୍ବତୀ ତ ମୋର ବ୍ରହ୍ମକେ ରଖି ନି ପାରେ ବୋଲିକରି କହୁଛନ୍, ତୁମେ ଅତି ଶୀଘ୍ର ନି କରି ବ୍ରହ୍ମକେ କେନ୍ ଜାଗାରେ ସ୍ଥାପିତ କରିଦିଅ।
ହଁ। ହଇ ଗୋ।
ତ ସେଇ ସମୟରେ ମା ଅଞ୍ଜନା ବାଳ ବ୍ରହ୍ମଚାରୀ ହେବେ ବୋଲିକରି ଘୋର ତପସ୍ୟା କରି ସକାଳୁ ସ୍ନାନ କଲେ ଆଉ ସୂର୍ଯ୍ୟ ଦେବତାଙ୍କୁ ପାଣି ଦଉଛନ୍।
ହଁ।
ତ ବ୍ରହ୍ମକେ ଆନିକରି ଆସୁଛନ୍ ପବନ ଦେବତା ଆଉ ଅଞ୍ଜନଙ୍କର ହସ୍ତରେ
ପାର୍ସଲ କରିଦେଲେ ଗୋ।
ଦେଇ ଦେଇଛନ୍।
ହଁ।
ତ ସେଇ ସମୟରେ କାଣା ହେଲା? ମା ଅଞ୍ଜନା ଅଜାଣତରେ ମହାଦେବଙ୍କର ବ୍ରହ୍ମକେ ଖାଇଦେଲେ, ଗର୍ଭବତୀ ହେଲେ।
ଖାଇଦେଲେ।
ଆଗ ଅଞ୍ଜନା ଗର୍ଭରୁ ଦେଖ ହନୁମନ୍ତ ଜନ୍ମ। ଆଗ ମାରୁତି ବୋଲିଣ ହେ ଦେଖ ତାଙ୍କ ନାମ। ତ ଯେତେବେଳେ ଶିବଙ୍କର ବ୍ରହ୍ମକେ ଖାଇକରି ମା ପାର୍ବତୀ ଗର୍ଭ, ସରି, ମା ଅଞ୍ଜନା ଗର୍ଭବତୀ ହେଇଯାଇଛନ୍, ତ ସେଇ ସମୟରେ ଅଞ୍ଜନାଙ୍କର ଗର୍ଭରୁ ହନୁମାନ ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ହନୁମାନ ଯେତେବେଳେ ଜନ୍ମ ହେଇଛନ୍, ସାଙ୍ଗେ ସାଙ୍ଗ ମା କେ କହିଲେ ଯେ ମା, ମତେ ଭୋକ ଲାଗୁଛେ, ମତେ ଖାଇବା ପାଇଁ ଦିଅ।
ହଁ ହଁ।
Mummy, I am very hungry.
Hungry.
ଇଂଲିଶ ରେ କହୁଛେ ରେ ବେଡ଼ି, ମକେ ଭୋକ ବେଶୀ ଭୋକ ଲାଗୁଛେ, ଖାଇବାକୁ ଦିଅ।
ହଁ, ତ ମା କ୍ରୋଧ ହେଇଗଲେ।
ହଁ।
ଏ ଦେଖ ତ ଛୁଆକେ, ଏଡ଼େ ଛୁଆକେ ଦେଖ ହେତେ ଭୋକ କରୁଛେ। ଏ ଆବୁ ଯା ତ ହେ ବେଲକେ ଖାଇକରି ଆବୁ ବେଲେ। ତ ସେଇ ସମୟରେ ହନୁମାନ କାଣା କଲେ?
କାଣା କଲେ?
ତାଙ୍କର ଆକାର ବଡ଼ ବଡ଼ ହେଇଗଲା।
ହଇ ଗୋ।
ସାଙ୍ଗେ ସାଙ୍ଗ ଉଡ଼ି ଉଡ଼ି ଗଲେ ଆଉ ସୂର୍ଯ୍ୟକେ ଯେତେବେଳେ ଗିଲୁଛନ୍,
ହଁ।
ହଁ।
ଇନ୍ଦ୍ରଦେବ ଜାଣିପାଇଲେ, ଇଡ଼ିଟି ଛୁଆଟେ ଦେଖ, ଛୁଆ ଅଛି ଆର୍ ସୂର୍ଯ୍ୟକେ ଗିଲବା ପାଇଁ ଚେଷ୍ଟା କରୁଛି ବୋଇଲେ ବଡ଼ ହେଲେ ସେ କାଣା ନାଇଁ କରବା ବୋଇଲେ।
ହଇ।
ଆଉ ତାଙ୍କର ବଜ୍ରରେ ହନୁମାନକୁ ଏନ୍ତା ମାରିଦେଲେ। ତ ହନୁମାନ ତଲେ ପଡି ଯାଇଛନ୍।
ହଁ ହଁ। ପଡି ଯାଇଛନ୍।
ତ ଇ କଥାକେ ପବନ ଦେବତା ଜାଣିଲେ।
ହଁ।
ପବନଙ୍କର ପୁଅ ମଧ୍ୟ ହନୁମାନ।
ହଁ।
ତ ମୋର ପୁଅକେ ଦେବତା ମାନେ କୂଟ ଚକ୍ରାନ୍ତ କରି କରି ମାରିଦେଲେ।
ମାରିଦେଲେ।
ମୁଇଁ ଯେନ୍ ଜାଗାରେ ପବନ ନାହିଁ ସେ ଜାଗାରେ ଜୀବନ ନାହିଁ।
ଜୀବନ ନାହିଁ
ଯଦି ମୁଇଁ ନେବୁ ହେବି ବୋଲେ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମରିଯିବେ।
ସବୁକେ ମୁଇଁ ମରେଇଦେବି।
ହଁ ହଁ।
ତ ସେଇ ସମୟରେ ସବୁ ଦେବତା ମିଶିକରି ହନୁମାନକୁ ଆଶୀର୍ବାଦ କଲେ, ଆଜିଠାରୁ ତୁଇ ଅମର ବର ପାଇଗଲୁ।
ହଇ ଗୋ।
ଜଲରେ ବୁଡୁ ନାହିଁ, ଅଗ୍ନିରେ ଭାସୁ ନାହିଁ, ଅଗ୍ନିରେ ପୋଡୁ ନାହିଁ, ଜଲରେ ତୁଇ ଭାସୁ ନାହିଁ।
ନାଇଁ।
ଆଜିଠାରୁ ତୁଇ ଅମର ବର ପାଇଗଲୁ ବୋଲିକରି ସବୁ ଦେବତାଙ୍କର ଆଶୀର୍ବାଦରେ ଅମରତ୍ୱ ଲାଭ କଲେ ହନୁମାନ।
ହଁ। ହନୁମାନ।
ଆଗ ସୂର୍ଯ୍ୟଦେବ କୁ ସେହି ଯେ ଗୁରୁ ଯେ କରିଲେ,
ହଏ ହେ।
ଆଗ ନଅ ଗୋଟି ଜ୍ଞାନ ତାଙ୍କୁ ଠାରୁ ପ୍ରଦାନ ପାଇଲେ। ତ ସେଇ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଗୁରୁ ବୋଲିକରି ମାନ୍ୟତା କଲେ ହନୁମାନ।
ହଁ। ହଇ ଗୋ।
ତ ହନୁମାନଙ୍କର ଗୁରୁ କିଏ?
କିଏ ଗୋ?
ସୂର୍ଯ୍ୟ।
ଶୁଣୁଛ ସେ କାଣା?
ଏଟା ଶୁଣିଲେ ହେଲେ
ତ ସୂର୍ଯ୍ୟ ଦେବତାଙ୍କୁ ଗୁରୁ କରିଥିଲେ ହନୁମାନ।
ହଁ ହଁ।
ତ ସୂର୍ଯ୍ୟ ଦେବତା ନଅଟା ଜ୍ଞାନ, ମହାଜ୍ଞାନ ଦେଇଥିଲେ।
ହଇ।
କାହାକୁ? ହନୁମାନଙ୍କୁ। ତ ପାଞ୍ଚଟା ଜ୍ଞାନ ତ ଶିଖି ପାଇଲେ, ଆଉ ଚାରିଟା ଜ୍ଞାନ ଶିଖି ନେଇ ପାଇଲେ ହନୁମାନ।
ସେଟା କେନ୍ କେନ୍ଟା?
ତ ଆରୁ ଚାରିଟା ଜ୍ଞାନ ମୁଇଁ କେନ୍ତା କରି ପାଇବି ପ୍ରଭୁ, ମତେ କହ ବୋଇଲେ।
ହଁ।
ତ ଇହାଦେ ତୁମେ ତ ବାଲ ବ୍ରହ୍ମଚାରୀ ହେବି ବୋଲିକରି ପ୍ରତିଜ୍ଞା କରିଛ।
ହଇ ଗୋ।
ଯିଏ ଯଦି ବିବାହ ନେଇ ହେଇଥିବା ବୋଇଲେ ଆରୁ ଚାରିଟା ଜ୍ଞାନ ପାଇ ନାଇଁ ପାରେ।
ହଁ। ହେଇପାରେ ଗୋ।
ନେଇପାରେ, ନେଇପାରେ, ନେଇପାରେ।
ତ ହନୁମାନ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଗୋଟେ ବାଲ ବ୍ରହ୍ମଚାରୀ କାହାକେ ବିବାହ କରିବି?
ହଁ। ହଇ ଗୋ।
ତ ସେଇ ସମୟରେ କାଣା କଲେ ସୂର୍ଯ୍ୟ ଦେବତା ହନୁମାନଙ୍କୁ ଆଉ ଚାରିଟା ଜ୍ଞାନ ପ୍ରଦାନ କରିବା ପାଇଁ, ଆଗ ସୂର୍ଯ୍ୟଙ୍କ ରସୁ ଏକ କନ୍ୟା ହେଲା ଜନ୍ମ, ଆଗ ସୁବ୍ରଚଳା ବୋଲି ଦେଖ ତାଙ୍କରି ଯେ ନାମ।
କାଣା? ହଁ।
ତ ସୂର୍ଯ୍ୟ ଦେବତା ନିଜର ଅରସରୁ ଗୋଟେ ଝିଅ ଜନ୍ମ କଲେ।
ଜନ୍ମ କଲା।
ସୂର୍ଯ୍ୟଙ୍କର ଝିଅଙ୍କର ନାମ ହେଲା ସୁବ୍ରଚଳା। ତ ସେଇ ସୁବ୍ରଚଳାକୁ ହନୁମାନ ବିବାହ କରିଥିଲେ।
ହନୁମାନ
ହଁ ହଁ।
ବିବାହ କରି ସାରିଲା ପରେ ଆରୁ ଚାରିଟା ଜ୍ଞାନ ମଧ୍ୟ ହନୁମାନ ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତି କରିଥିଲେ।
ପ୍ରାପ୍ତି କଲେ।
ହଇ ଗୋ।
ତ ହନୁମାନଙ୍କର ପତ୍ନୀ କିଏ ହେଲେ?
ସୁବ୍ରଚଳା।
କେ ତଲା ବାଲ ଯେ ମା
ସୁବ୍ରଚଳା।
ହଁ।
ତ ସୁବ୍ରଚଳାକୁ ବିବାହ କରି ସାରିଲା ପରେ ସେମାନେ ଆର୍ ଚାରିଟା ଜ୍ଞାନ ସୂର୍ଯ୍ୟଙ୍କ ଠାରୁ ପାଇଥିଲେ।
ହଇ ଗୋ। ହଁ ହଁ।
ତ କେବଳ ସେଟା ଜ୍ଞାନ ପାଇବା ପାଇଁ ହିଁ ବିବାହ କରିଥିଲେ, ତାଙ୍କର ସଙ୍ଗେ ରତି ଶୃଙ୍ଗାର ନେଇ କରି।
ହଇ ଗୋ। ହଁ।
ବୁଝିପାରୁଛ? ତ ସେଟା ଜ୍ଞାନ ପାଇବା ପାଇଁ ହନୁମାନ ବିବାହ କରିଥିଲେ। କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ଏଇଟା କେନ୍ ପୁରାଣ ଅଛି?
ଆଗ ପରାଶର ସଂହିତାରେ ରହିଛି ପ୍ରମାଣ, ଆଗ ପୁରାଣର କଥା ଏ ତ କର ହେ ଶ୍ରବଣ। ଇଟା ରାମାୟଣ ପୁରାଣରେ ନେଇନ କି ହିନ୍ଦୀ ରାମାୟଣରେ ନେଇନ,
ହଇ ଗୋ।
ନିନ।
ବାଲ୍ମୀକି ରାମାୟଣରେ ବି ମଧ୍ୟ ନେଇନ।
ହଁ।
ଇଟା ପରାଶର ସଂହିତା ବୋଲିକରି ଗୋଟେ ପୁରାଣ ଅଛି।
ଅଛି।
ହନୁମାନ ସୁବ୍ରଚଳାକୁ ବିବାହ କରି କରି ନଅଟା ଜ୍ଞାନ ପାଇଥିଲେ।
ପାଇଥିଲେ।
ବୁଝିପାରୁଛ?
ହଁ ହଁ।
ତାପରେ ଆମର ରାଜକୁମାର ତାଣ୍ଡି, ତାଣ୍ଡି କେହେନୁ ଗୋ?
ତାଣ୍ଡି।
ତାଣ୍ଡି ହେଇଥିବା।
ହେ ମହାଭାରତରେ ଦ୍ୱାପର ଯୁଗରେ ବୀର ଦେଖ ଅର୍ଜୁନ। ଅଶ୍ୱମେଧ ଯଜ୍ଞ ଦେଖିବାର ପାଇଁ ଗଲେ ତେଥୁ ସୁଜ୍ଞଜନ। ଶୁଣ ଶୁଣ ସୁଜନ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜନ। ରାଧେ। ତ ଧର୍ମ ଯୁଧିଷ୍ଠିର ଗୋଟେ ଯଜ୍ଞ କରିଥିଲେ।
କାଇଁ ଯଜ୍ଞ ଗୋ?
ଅଶ୍ୱମେଧ ଯଜ୍ଞ।
ହଁ।
ତ ଅଶ୍ୱମେଧ ଯଜ୍ଞକେ ଭଗବାନ ଶ୍ରୀକୃଷ୍ଣ ରଥ ଚଲାଉଥିଲେ।
ହଇ ଗୋ।
ସବୁବେଳେ କୃଷ୍ଣ ସାରଥୀ ଆଉ ଅର୍ଜୁନ ରଥୀ। ସେଇ ସମୟରେ ଯେତେବେଳେ ଅଶ୍ୱରେ ବସିକରି ଯାଉଛନ୍ କୃଷ୍ଣ ଏବଂ ଅର୍ଜୁନ, ତ ସେ ଅଶ୍ୱଟା ଆଗକେ ବଢି ନେଇ ପାରୁଛି।
ହଁ ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍, ପ୍ରଭୁ, ସବୁବେଳେ ତ ଆମର ଅଶ୍ୱ
ହଁ।
ତେଜ ନାଇଁ ଯାଉଥିଲେ, ଇ ଲଗା ଆସିଲା ଗାଡ଼ି କେନ୍ତା ଏମିତି ଟଲହଲ କେନ୍ତା।
ତେଜରେ ଯାଉଥିସି, ଆଜି କେନ୍ତା ମୋର ଅଶ୍ୱ ଆଗକେ ବଢି ନେଇ ପାରବା? ତ ଭଗବାନ ଶ୍ରୀକୃଷ୍ଣ କାଁ ବୋଲେ ଜାଣିଛ, ଇଟା ହଉଛି ସତ୍ୟ ଯୁଗରୁ ଗୋଟେ ନାରୀ ପାଷାଣ ହେଇଯାଇଛି। ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ତାର ସ୍ୱାମୀ ଉଦ୍ଦାଳକଙ୍କର ଅଭିଶାପରେ ପାଷାଣ ହେଇଯାଇଛି।
ହଁ ହଁ।
ସେଇ ପାଷାଣକେ ଦେଖିକରି ତୋର ଅଶ୍ୱଟା ଆଗକେ ବଢି ନେଇ ପାରୁଛି।
ହଇ ଗୋ।
ଅର୍ଜୁନ, ଆଜି ତୋର ପାଦ ସ୍ପର୍ଶ କଲା ପରେ ସେ ଅଲକ୍ଷ୍ମା ନାରୀଟା ମୁକ୍ତି ପାଇବ।
ହଁ ହଁ।
ଆଗ ତୋର ପାଦରେ ତାକୁ ସ୍ପର୍ଶ କର, ତାପରେ ତା ମୁକ୍ତି ହେଲା ପରେ ଯାଇକରି ଆମେ ଅଶ୍ୱମେଧ ଯଜ୍ଞ କରିଯିବା।
ହଇ ଗୋ। ହଁ। ହଇ।
ତ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ମାନିକରି ଅର୍ଜୁନ ସେ ପାଷାଣକୁ ତାର ଗୋଡ଼ରେ ମାଡ଼ିଥିଲେ। ତ ସେଇ ଅଲକ୍ଷ୍ମା ନାରୀ ପାଷାଣରୁ ମୁକ୍ତି ହେଇଥିଲେ।
ହେଇଥିଲା ଗୋ।
ତ୍ରେତୟା ଯୁଗରେ ଗୌତମ ଋଷିଙ୍କର ଶାପ୍ୟରେ ଅହଲ୍ୟା ପାଷାଣ ହେଇଥିଲେ।
ହଁ।
ଦ୍ୱାପର ଯୁଗରେ ଅର୍ଜୁନଙ୍କର ଦ୍ୱାରା ଅଲକ୍ଷ୍ମା ପାଷାଣ ରୂପରୁ ମୁକ୍ତି ପାଇଥିଲେ। କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣରେ ଲେଖା ଅଛି?
ଆଗ ଏହିପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ। ଆଗ ଏହିପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ। ଯେ ମନି ମହାଭାରତରେ ଦେଖ ରହିଛି ତାର ପ୍ରମାଣ, ଶୁଣ ଶୁଣ ସୁଜନ। ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ଧୀରେ ଧୀରେ। ଯେ ମନି ମହାଭାରତ ବୋଲିକରି ଗୋଟେ ମହାଭାରତ ପୁରାଣ ଅଛି।
ହଁ।
ଯେ ମନି ମହାଭାରତ ପୁରାଣରେ କବି ପ୍ରମାଣ ଦେଇଛନ୍ ଯେ ସତ୍ୟ ଯୁଗରୁ ପାଷାଣ ହେଇଥିଲେ ଅଲକ୍ଷ୍ମା, ଦ୍ୱାପର ଯୁଗରେ ଅର୍ଜୁନଙ୍କର ଦ୍ୱାରା ସେ ମୁକ୍ତି ପାଇଥିଲେ।
ହଁ।
ହି ରାଧା ଚାଲି ଆସି ସୌମ୍ୟା ଜାନି ନନୀ
ଏ ମା, ଏଟା କେନୁ ଆସ ଗୋ?
ଗୋପପୁରରୁ, ହେ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି।
ହେନ୍ତା କେ?
ଏ ରାଧାର ଛାତି ନେ ଅଛେ ମୋହନି ଓ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ନନୀ ଲାଲ ଶାଢ଼ୀ ପନତ କାନି। ରାଧା ଛାତି ନେ ଅଛେ ମୋହନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ଆଗ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ହେ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି, ନନୀ ଲାଲ ଶାଢ଼ୀ ପନତ କାନି।
ଲାଲ ଶାଢ଼ୀ ପଣତ କାନି, ହେ ନନି ଲାଲ ଶାଢ଼ୀ ପଣତ କାନି। ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପଣତ କାନି, ନନି ଲାଲ ଶାଢ଼ୀ ପଣତ କାନି। ରାଧା ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପଣତ କାନି, ନନି ଲାଲ ଶାଢ଼ୀ ପଣତ କାନି। ନନି ହୋ, ତ ଗୋଟେ କଥା ତ ଆମେ ସରେ ଦେଇଛୁ,
ହଁ ହଁ, ହଇ ଗୋ,
ହଁ,
ଆଉ ଗୋଟେ କଥା ମନେ ରଖିଛ ପିଲା?
କେ କଥା?
କାଗଜ ରଖିଛେ ପୁତା।
କେସିଙ୍ଗାରୁ ଆମର ପ୍ରିୟ ବନ୍ଧୁ ଆସିଛନ୍।
ଆଇଛନ୍।
କେନା କହିଲ? କେସିଙ୍ଗା ବଡ଼ବନ୍ଦ କଲାରେ ସମ୍ମାନ ରକ୍ଷା କରି କରି ତିନି ଥର ଆସିକରି 300 ଟଙ୍କା ପ୍ରଦାନ କଲେନ।
ବୋଲେନ।
ସଦା ସର୍ବଦା ଏଇ କଲାରେ ତାଙ୍କର ମନ ସଦା ସର୍ବଦା ବଳିଥାଉ, ବୋଲ ଆନନ୍ଦେ କବାର। ବାଲ ପକାରେ ବି ଡାକମେ, ଭାତ ଖୁଆନି ବି ଡାକମେ, ଏକୋଇଶିଆରେ ବି ଡାକବେ, ଦୁର୍ଗା ପୂଜାରେ ବି ଡାକବେ, ଗ୍ୟାରେଣ୍ଟି ଡାକବେ।
ସବୁ ପ୍ରକାର ଡାକବେ ଏବଂ ମାତର ଗ୍ୟାରେଣ୍ଟି ଡାକବେ।
ଧନ୍ୟ କଳାକାର। ନନି ହୋ, କାଣା କହ?
ଓ ଏ ବାହୁ, ତମେ ଗୋପପୁର ଚାଲି ଆସିଲ ଏନ୍ତା ବତ୍ରୀ ଆଗ ତମର ଚାଲି
ଓ ହଁ ହଁ,
କ୍ୟା ବୁଆ ଗୋ, କ୍ୟା ବୁଆ ଗୋ, ତାର ମାନେ ଏଟା କହେମି।
ରସ ପଡୁଛି ଗୋ।
ନାଇଁ ନାଇଁ, ଗୋଟେ ଲୋକର ଗୋଟେ ଏଖା କହମା, ଦୁଇ ଦୁଇଟା ହେଲେ ବହୁତ ହେବା।
କାଁ ବହୁତ ହେବା? ପହଲା ଆଇଥିତି ନି ଆସି ପାରନି, ଏଟା ପଇସା ବୋଲେ ଦେଇ କଲାନି, ଏଟା ଗୋଟେ ହଁ, ଏଟା କରିଦବ, ଦୁଇଟା କରିଦିଅ।
ଗୋଟେ ଗୋଟେ କହମା ଗୋ। କଲାରେ ସମ୍ମାନ ରକ୍ଷା କରିକିରି କାର୍ତ୍ତିକ ବଗର୍ତ୍ତି ସିଲେଟ କାନି ଗ୍ରାମରୁ ଏବଂ ସନ୍ତୋଷ ବଗର୍ତ୍ତି ଗାୟଲପିଟା ଗ୍ରାମରୁ 50 ଟଙ୍କା ପ୍ରଦାନ କରିଛନ୍। ରାବଣ ମଲା, ବିଭୀଷଣ ବଧ କେଉଁଠାରେ ହେଲା?
ହଁ ହଁ,
ଏ ତ ଆରଥର ସେଇଟା ଦେଇଛନ୍ତି। ଶାସ୍ତ୍ର କବି ପ୍ରମାଣ ଦେଲେ ବିଭୀଷଣ ଆଜି ପର୍ଯ୍ୟନ୍ତ ନେଇ ମରିବାର।
ହଁ,
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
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 ସବୁ ଦେବତା ଜନ୍ମ ହେଇକରି ଦେବତା ମୃତ୍ୟୁ ହେଇଛି, କିନ୍ତୁ 8 7 ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି।
ଏଟା କିଏ କିଏ?
କୃପାଚାର୍ଯ୍ୟ, ବେଦବ୍ୟାସ, ବଳିରାଜା, ବିଭୀଷଣ, ଅଶ୍ୱତ୍ଥାମା, ପରଶୁରାମ ଏବଂ ହନୁମାନ।
କୃପାଚାର୍ଯ୍ୟ, ବେଦବ୍ୟାସ, ବଳିରାଜା, ବିଭୀଷଣ, ଅଶ୍ୱତ୍ଥାମା, ପରଶୁରାମ, ହନୁମାନ।
ଇ 7 ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍। ସେ ମଧ୍ୟରୁ ବିଭୀଷଣ ବି ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ହେଇକି ରହିଛନ୍। ଆର୍ ମାନେ କେନ୍ ଲୋକ ବିଭୀଷଣ ମଲାଟା ମୁଇଁ ତ ନେଇ ପଢ଼ବା, ହେଟା କଥାର ବିପରୀତ ହେଇଥିବା, ଅଲଗା ବିଭୀଷଣ କିଏ ମରିଥିବା, କିନ୍ତୁ ରାମାୟଣର ବିଭୀଷଣ ଆଜି ପର୍ଯ୍ୟନ୍ତ ନି ମରବାର।
କେ ଜାନେ କେନେ କେନେ ମରି ବି ଯାଇଥିବା ବୋଲା ତ। ହଁ
ଶାସ୍ତ୍ର କବି ପ୍ରମାଣ ଦେଲେ ଚିରଞ୍ଜୀବୀ 7 ଜଣ ବଞ୍ଚିକରି ରହିଛନ୍।
ହଁ
ତ ସେ ମଧ୍ୟରୁ ହନୁମାନର କଥା ତମକୁ ମୁଇଁ ବୁଝେଇ କରି କହୁଛି।
ହଁ
ନନି ହ, ତ ଇ 7 ଜଣ ଅମର ଭିତରୁ ହନୁମାନ ମଧ୍ୟ ଥିଲେ।
ଓ ହଁ।
ଗଲା କାଲି ତାଙ୍କର ଜନ୍ମଦିନ ବି ଥିଲା। ଭଗବାନ ପବନର ସୁତ ଅଟେ ହନୁମନ୍ତ ବୋଇଲେ ପବନ ଦେବତାର ତ ତାଙ୍କର ଲାଞ୍ଜ ନେଥି।
ନେତି।
କେଶରୀ ନନ୍ଦନ କହେସନ୍।
ହଇ ଗୋ।
କେଶରୀ ମାନଙ୍କର ବି ତ ଲାଞ୍ଜ ନେଥି। ତାପରେ ଶିବଙ୍କର ବ୍ରହ୍ମରୁ କହେସନ୍, ଶିବଙ୍କର ବି ତ ଲାଞ୍ଜ ନେଥି।
ନେତି ହେଲେ ଲାଞ୍ଜ କାଜେ ହେଲା।
ହନୁମାନର କେନ୍ତା ଲାଞ୍ଜ ହେଲା?
କେନ୍ତା ହେଲା?
ସମସ୍ତେ ଜାଣିଛନ୍ ଯେ ହନୁମାନ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍, କାହାକୁ ସେ ବିବାହ ନେଇ କରି।
ହଁ।
ସେ ବାଳ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
କିନ୍ତୁ ପୁରାଣରୁ ପ୍ରମାଣ ଦେଇକରି ମୁଇଁ କହିମି, ହନୁମାନ ଆଜି ପର୍ଯ୍ୟନ୍ତ ସେ ବିବାହ ମଧ୍ୟ କରିଥିଲେ। କାହାକୁ ବିବାହ ହେଇଥିଲେ ଜାଣିଛ?
ଏଟା ତ मेरे को मैरिज नहीं पूछा।
ମନ ଧ୍ୟାନ ଦେଇକରି ଶୁଣୁଥା।
କହ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ। ପୁରାଣ ହର କଥା ତ କର ହେ ଶ୍ରବଣ। ଆଗ ଏକ ଦିନେ ଶିବ।